ଝାରସୁଗୁଡା ଉପନିର୍ବାଚନ ପାଇଁ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶ୍ରୀ ଦୀପାଲି ଦାସଙ୍କୁ ମନୋନୀତ କରିଛନ୍ତି ପ୍ରାର୍ଥିନୀ ହିସାବରେ ଏବଂ ଆଗାମୀ 18 ତାରିଖ ଦିନ ସେ ମନୋନୟନ ପତ୍ର ଦାଖଲ କରିବେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ। ଝାରସୁଗୁଡ଼ାରେ କୋଲାବିରାଠୁ ନେଇକରି କିର୍ମିରା ଯାଏଁ ଏବଂ ତାଠାରୁ ନେଇକରି ଏପରିକି ଝାରସୁଗୁଡ଼ା ବ୍ଲକ ଅଞ୍ଚଳଠୁ ନେଇକି ପୌରାଞ୍ଚଳ ଯାଏଁ କି ଲାଇକେରା ଯାଏଁ ଏ ବିଭିନ୍ନ ଅଞ୍ଚଳରେ ଆମର ଯେଉଁ ସାଥୀମାନଙ୍କର ବିଜୁ ଜନତା ଦଳର ତାଙ୍କର ଯେଉଁ ବୈଠକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ତାଙ୍କ ସାଙ୍ଗରେ ମତ ବିନିମୟ ହେଉଛି ଏବଂ ଗାଁ ଲୋକଙ୍କ ସାଙ୍ଗରେ ମଧ୍ୟ ଯେଉଁଭଳି ମନୋଭାବ ଦେଖାଯାଉଛି, ପ୍ରକଟିତ ହେଉଛି, ସେଥିରେ ଜନସାଧାରଣ ବିପୁଳ ଆଶୀର୍ବାଦ ଦେବେ। ଦୀପାଲି ଦାସଙ୍କ ବିଜୟ ମଣ୍ଡିତ ହେବେ, ନବୀନ ବାବୁଙ୍କର ପ୍ରାର୍ଥିନୀ ସେ ବିଜୟ ଲାଭ କରିବେ। କାମ ତ କରିବେ। ନୋମିନେସନ୍ 18ରେ, ତାପରେ ସବୁ ସମସ୍ତେ ଯିବେ। କିନ୍ତୁ 18 ଆଗରୁ ଯେଉଁମାନେ ବ୍ଲକ ଚାର୍ଜରେ ଅଛନ୍ତି, ଯେଉଁମାନେ ଅନ୍ୟ ଚାର୍ଜରେ ଅଛନ୍ତି, ସେମାନେ ଯାଇକି ଘୁରି ଆସିଛନ୍ତି। ନବୀନ ବାବୁ ହେଉଛନ୍ତି ଜଣେ ସ୍ୱଚ୍ଛ ରାଷ୍ଟ୍ରନେତା ଏବଂ ଯାହା ADR ରିପୋର୍ଟରୁ ବି ତା ପ୍ରମାଣିତ କରିଛି ପୁଣି ଥରେ ବାରବାର। ଏବଂ ଯେଉଁ ଆଲିଗେସନ୍ ଗୁଡ଼ିକ ଆଗରୁ ଅନ୍ୟମାନେ କରନ୍ତି ନିର୍ବାଚନ ବେଳେ, ଅନ୍ୟ ବେଳେ, ସେଟା ନିରାଧାର ପ୍ରମାଣିତ ହେଉଛି। ଧନୀ ତାଙ୍କର ପୈତୃକ ସମ୍ପତ୍ତି ଅଛି। ତାଙ୍କର ଫାଦର ଜଣେ ପ୍ରବାଦ ପୁରୁଷ ବିଜୁ ବାବୁ ଜଣେ ନିଜେ ଆଗଧାଡ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତେଣୁ ଏବଂ ସେଇଟା ତ ସେ ଲୁଚେଇ ନାହାନ୍ତି, ଦେଖେଇଛନ୍ତି। ଏ ବିଷୟରେ ଅନେକ ଡିବେଟ୍ ହେଇଛି ଏବଂ ସେ ବିଷୟରେ ସମସ୍ତେ ବସିକିରି କେବଳ ଦୋଷାରୋପ ନ କରିକିରି ଏ ବିଷୟରେ ନିଶ୍ଚିତ ଷ୍ଟ୍ରାଟେଜି ନେଇକିରି ଆଗକୁ ବଢ଼ିବାର ଅଛି। କାହିଁକିନା ସେ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ ଓଡ଼ିଶାର ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶାବାସୀ ସହମତ ଏବଂ ଓଡ଼ିଶା ସରକାର ମଧ୍ୟ ସେଇ କଥା ହିଁ ବଳିଷ୍ଠ ଯୁକ୍ତି ଉପସ୍ଥାପିତ କରୁଛନ୍ତି ଏବଂ ଡେଭଲପମେଣ୍ଟ ଏବଂ ଅନ୍ୟ ପ୍ରୋସେସ୍ ଗୁଡ଼ିକ, ଯେଉଁ କାମ ଗୁଡ଼ିକ ଉନ୍ନୟନମୂଳକ, ତାକୁ ଚାଲୁ ରଖିଛନ୍ତି ଏବଂ ତାକୁ କରୁଛନ୍ତି ବି ଏବଂ ସେଥିପାଇଁ ପ୍ୟାକେଜ୍ ବି ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି।